ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ବିନା ସୁଧରେ ମହିଳାଙ୍କୁ ମିଳୁଛି 10 ଲକ୍ଷ ଟଙ୍କାର ଋଣ। ବିଦେଶ ଯିବାର ସୁଯୋଗ ପାଉଛନ୍ତି ମିଶନ ଶକ୍ତିର ମା। ମହିଳାଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ଘର କୋଣରେ ଥିବା ମହିଳା ଆଜି ଫ୍ଲାଇଟ୍ରେ ବିଦେଶ ଯାଉଛନ୍ତି। ମିଶନ ଶକ୍ତି ବାବଦରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ମିଶନ ଶକ୍ତି ମା। ତେବେ ମିଶନ ଶକ୍ତି ମାମାନଙ୍କ ପାଇଁ କାମ କରୁଛି ମିଶନ ଶକ୍ତି ବଜାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ବଜାରରେ ମିଶନ ଶକ୍ତି ମାମାନଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ସାମଗ୍ରୀକୁ ବିକ୍ରି କରି ଲାଭବାନ ହେଉଛନ୍ତି ମିଶନ ଶକ୍ତି ମହିଳା। ତେବେ ଚଳିତ ବର୍ଷ ମିଶନ ଶକ୍ତି ମହିଳାମାନେ 45,000 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁବିଧା ପାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ମହିଳାମାନଙ୍କୁ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଏଥିସହ ରାଜ୍ୟରେ ମାଆମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ନେଇପାରିବେ, ଯେଉଁଥିରେ ସମସ୍ତ ସୁଧ ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ମିଶନ ଶକ୍ତି ମହିଳାମାନଙ୍କର ଟଙ୍କା ସଞ୍ଚୟ ହୋଇପାରିବ। ସୂଚନା ଅନୁସାରେ, ରାଜ୍ୟରେ ପ୍ରାୟ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଋଣ ବ୍ୟବସ୍ଥା କରାଯାଇଛି। ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମହିଳାମାନଙ୍କୁ ଆହୁରି ସଶକ୍ତ ସହାୟତା କରିବା ଦିଗରେ କାର୍ଯ୍ୟ କରୁଛି। ମିଶନ ଶକ୍ତି କାର୍ଯ୍ୟକ୍ରମ ମାଆମାନଙ୍କୁ ସମ୍ମାନ ଓ ଉନ୍ନତି ନିରନ୍ତର ଭାବେ କାର୍ଯ୍ୟ କରୁଛି। ଏକ ସ୍ୱତନ୍ତ୍ର ଜୀବିକା ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତି ମହିଳାଙ୍କୁ 8,000 କୋଟି ଟଙ୍କାର ସରକାରୀ ବିଜନେସ୍ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ମହିଳାମାନେ ଏବେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗିତା ହୋଇପାରିଛନ୍ତି। ନୂଆ ଓଡ଼ିଶା ଗଠନରେ ମିଶନ ଶକ୍ତି ମହିଳାଙ୍କ ଭୂମିକା ରହିଛି। ଆଜି ମିଶନ ଶକ୍ତି ମହିଳାଙ୍କର ଭଲ କାମ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ପହଞ୍ଚି ପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଦୁବାଇରୁ ସିଙ୍ଗାପୁର ଏକ୍ସପୋ ଭିଜିଟରେ ଯାଉଛନ୍ତି। ଆଗକୁ ଅଧିକରୁ ଅଧିକ ମହିଳାମାନେ ବିଦେଶ ଯିବାର ସୌଭାଗ୍ୟ ପାଇବେ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍କୁ ଗତି କରୁଛନ୍ତି। ଆଜି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ବିଜନେସ୍ କରିବା ପାଇଁ ଆଗେଇଛନ୍ତି।